ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ପତ୍ରକଣା ଟିଭି ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା ବାସୁଦେବପୁର ଭଦ୍ରକରେ ଚାଲିଥିବା ଯାତ୍ରା ମହାସମର ବିଷୟରେ। ବାସୁଦେବପୁର ଭଦ୍ରକରେ ବର୍ତ୍ତମାନ ଯେଉଁ ଯାତ୍ରା ମହାସମର ଚାଲିଛି, ସେଥିରେ କେଉଁ କେଉଁ ଯାତ୍ରା ଅନୁଷ୍ଠାନ ସବୁ ଭାଗ ନେଇଛନ୍ତି। ତେବେ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ, ବର୍ତ୍ତମାନ ଆଲୋଚନା କରିବା ବାସୁଦେବପୁର ଭଦ୍ରକରେ ଚାଲିଥିବା ଯାତ୍ରା ମହାସମର ବିଷୟରେ। କେଉଁ କେଉଁ ଯାତ୍ରା ଅନୁଷ୍ଠାନ ସବୁ ଆସିଛନ୍ତି ଏବଂ କେଉଁ ଯାତ୍ରା ଅନୁଷ୍ଠାନ କେତେ ତାରିଖରୁ କେତେ ତାରିଖ ପର୍ଯ୍ୟନ୍ତ ତାଙ୍କର ନାଟକ ପରିବେଷଣ କରିବେ। ଦର୍ଶକ ବନ୍ଧୁ, ବାସୁଦେବପୁର ଭଦ୍ରକରେ ଚାଲିଥିବା ଯାତ୍ରା ମହାସମରରେ ଚାରି ଗୋଟି ଯାତ୍ରା ଅନୁଷ୍ଠାନ ଭାଗ ନେଇଛନ୍ତି। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ, ଯାତ୍ରା ସେନ୍ସା ରାଜଧାନୀ ଅପେରା ଏବଂ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର। 2/11/2022 ଠାରୁ 5/11/2022 ପର୍ଯ୍ୟନ୍ତ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ତାର ଯାତ୍ରା ପରିବେଷଣ କରିବ ବାସୁଦେବପୁର ଭଦ୍ରକରେ, ବାସୁଦେବପୁର ଭଦ୍ରକ। ସେହିପରି ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ 2/11/2022 ଠାରୁ 5/11/2022 ପର୍ଯ୍ୟନ୍ତ, 2/11/2022 ଠାରୁ 5/11/2022 ପର୍ଯ୍ୟନ୍ତ 4 ଦିନ ପାଇଁ ତାର ଯାତ୍ରା ପରିବେଷଣ କରିବ ଯାଦବ ପଡ଼ିଆ, ବାସୁଦେବପୁର ଭଦ୍ରକ, ଯାଦବ ପଡ଼ିଆ, ବାସୁଦେବପୁର ଭଦ୍ରକ। ସେହିପରି ଯାତ୍ରା ସେନ୍ସା ରାଜଧାନୀ ଅପେରା 5/11/2022 ଠାରୁ 7/11/2022 ପର୍ଯ୍ୟନ୍ତ, 5/11/2022 ଠାରୁ 7/11/2022 ପର୍ଯ୍ୟନ୍ତ ଆପଣମାନେ ଦେଖିବାକୁ ପାଇବେ ଯାତ୍ରା ସେନ୍ସା ରାଜଧାନୀ ଅପେରାକୁ ବାସୁଦେବପୁର ଭଦ୍ରକରେ, ବାସୁଦେବପୁର ଭଦ୍ରକ। ସେହିପରି ଯାତ୍ରା ସ୍ୱର୍ଣ୍ଣ ମନ୍ଦିର 14/11/2022 ଠାରୁ, 14/11/2022 ଠାରୁ 17/11/2022 ପର୍ଯ୍ୟନ୍ତ, 14/11/2022 ଠାରୁ 17/11/2022 ପର୍ଯ୍ୟନ୍ତ ଆପଣମାନେ ଦେଖିବାକୁ ପାଇବେ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଯାଦବ ପଡ଼ିଆ, ବାସୁଦେବପୁର ଭଦ୍ରକ, ଯାଦବ ପଡ଼ିଆ, ବାସୁଦେବପୁର ଭଦ୍ରକରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଲେ ଆଜିଠାରୁ ଆରମ୍ଭ ହେବାକୁ ଯାଉଥିବା ବାସୁଦେବପୁର ଭଦ୍ରକରେ ଯାତ୍ରା ମହାସମରରେ କେଉଁ କେଉଁ ଯାତ୍ରା ଅନୁଷ୍ଠାନ ସବୁ ଭାଗ ନେଇଛନ୍ତି ଏବଂ କେଉଁ ଯାତ୍ରା ଅନୁଷ୍ଠାନ କେତେ ତାରିଖରୁ କେତେ ତାରିଖ ପର୍ଯ୍ୟନ୍ତ ତାର ନାଟକ ପରିବେଷଣ କରିବ। ଏବଂ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ଏବେ ବର୍ତ୍ତମାନ ପାଇଁ ରହୁଛି, ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ ଆଉ କିଛି ଯାତ୍ରାର ନୂଆ ଖବର ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।